ନିଶ୍ଚିତ ରୂପେ ଦେଖୁଥିବେ, ଆଜି ପାଷ୍ଟିକୁଡ଼ି ସୋସାଇଟିରେ ହଜାର ହଜାର ସଂଖ୍ୟାରେ ଚାଷୀ ଆସିକି ପହଞ୍ଚିଛନ୍। କିନ୍ତୁ ଆଜି ହଜାର ଚାଷୀ ରହିଲା ବେଳକୁ ପାଷ୍ଟିକୁଡ଼ି ସୋସାଇଟିରେ ମାତ୍ର 340 ବେଗ ୟୁରିଆ ଖତ ଅଛି। କିନ୍ତୁ ଆଜି ଏଇ ସୋସାଇଟିରେ ଅନେକ ହଜାର ହଜାର ବ୍ୟକ୍ତି ଆସିକି ରହିଛନ୍ତି, କିନ୍ତୁ ଅଣ୍ଟୁ ନାହିଁ। କିନ୍ତୁ ଏଠାରେ ରାଜ୍ୟ ସରକାର ହେଲା, କେନ୍ଦ୍ର ସରକାର ହେଲା, ବାହା ବାହା ମାରୁଛନ୍ତି ଯେ ଚାଷୀଙ୍କ ପ୍ରତି ଆମର ଦୟା ଅଛି ବୋଲି। କିନ୍ତୁ ଗୋଟେ ସୋସାଇଟିରେ କେତେ ଚାଷୀ ଅଛନ୍ତି, ତାଙ୍କ ପାଖରେ କ'ଣ ଲିଷ୍ଟ ନାହିଁ କି? କିନ୍ତୁ ସେମାନେ ହଜାର ହଜାର ସଂଖ୍ୟାରେ ଚାଷୀ ଥିଲା ବେଳକୁ ସେମାନେ 340 ବେଗ ମାତ୍ର ଆସିକି ଅଛନ୍ତି। ଏ 340 ବେଗକୁ କାହାକୁ ଦେବେ? ଏବଂ ଏ ପାଖରେ ଅନେକ ଡିଲର ଅଛି। ସୋସାଇଟିରେ ଗୋଟେ ରେଟ୍ ହେଲେ ଡିଲର ମାନଙ୍କରେ ଅନ୍ୟ ଅନ୍ୟ ରେଟ୍ ହେଉଛି। କିନ୍ତୁ ଆମେ ଆଜି ଆସି ପହଞ୍ଚି ସାରିଛୁ ସୋସାଇଟିକୁ। ତାହେଲେ ଆମେ ନିଶ୍ଚିତ ରୂପେ ଆମେ ଯାଇ ପଚାରିବା କିଛି ଚାଷୀକୁ, ମୁଖ୍ୟ ଚାଷୀମାନଙ୍କୁ, ସେମାନେ ତାଙ୍କର ବକ୍ତବ୍ୟ କ'ଣ କହୁଛନ୍ତି।
କୌଣସି ଚାଷୀ ଅଧିକ ରେଟ୍ରେ କିଣିବେ ନାହିଁ। ଯେହେତୁ ଗଭର୍ଣ୍ଣମେଣ୍ଟର ରେଟ୍ ଚାର୍ଟ ଅଛି, ଗଭର୍ଣ୍ଣମେଣ୍ଟର ରେଟ୍ ହିସାବରେ ଆପଣମାନେ କିଣିବେ, କୌଣସି ଚାଷୀ କିଣିବେ ନାହିଁ।
ସାର୍, ଆଜି ଆମର ଏହି ପାଷ୍ଟିକୁଡ଼ି ସୋସାଇଟିରେ ହଜାର ହଜାର ସଂଖ୍ୟାରେ ଆସିକିରି ଏ ଜାଗାରେ ଚାଷୀ ରୁଣ୍ଡ ହେଇ ବସିଛନ୍ତି। କିନ୍ତୁ ମୁଁ ବୁଝିବାକୁ ପାଉଛି ଯେ ସୋସାଇଟିରେ ମାତ୍ର 340 ବେଗ ଅଛି। କିନ୍ତୁ ଏ ଜାଗାରେ ଅଞ୍ଚଳର ଗୋଟେ ଆପଣ ଗୋଟେ ଚାଷୀ ଏବଂ ବୁଦ୍ଧିଜୀବୀ, ଏ ଅଞ୍ଚଳରେ ଏ ଚାଷୀମାନଙ୍କର ଉପରେ କିମ୍ବା ସରକାର କହୁଛି ଚାଷୀମାନଙ୍କର ଅନେକ ଗହଣା, ଓଡ଼ିଶା ସରକାର ହେଲା, କେନ୍ଦ୍ର ସରକାର ହେଲା, ଚାଷୀମାନଙ୍କର ମାଲ ମାଲ ଯୋଜନା ବାହାର କରିଛନ୍ତି। କିନ୍ତୁ ଆଜି ଚାଷୀ ଏ ଯେଉଁ ଭୋଗୁଛନ୍ତି, ଏ ଉପରେ ମତ କାଣା ଦେବେ ସାର୍?
ଦେଖନ୍ତୁ।
ସାର୍, ଆପଣଙ୍କର ପହିଲା ପରିଚୟ ଦିଅନ୍ତୁ।
ମୋର ପରିଚୟ ହେଲା, ମୁଁ ପାଷ୍ଟିକୁଡ଼ିର ଗ୍ରାମ ବାସିନ୍ଦା ତଥା ଚାଷୀ ତଥା ଏ ଅଞ୍ଚଳର ମାନେ ଜଣେ ସ୍ୱେଚ୍ଛାସେବୀ, ଜଣେ ଚାଷୀ ଭାଇ। ମୁଁ ସବୁବେଳେ ଚାଷୀଙ୍କର ଉପକାର ପାଇଁ ଚାହେଁ। ଆଜି ଯେତେବେଳେ ମୁଁ ଦେଖିଲି, ସକାଳୁ ଏପଟେ ଯାଉଥିଲି, ଦେଖିଲି ଯେ ପାଷ୍ଟିକୁଡ଼ି ସେବା ସମବାୟ ସମିତି ସାମ୍ନାରେ ଶହ ଶହ ଲୋକ ଛିଡ଼ା ହେଇଛନ୍ତି। ତାର କାରଣ ବୁଝିବା ପାଇଁ ମୁଁ ଏଠିକି ଆସିଥିଲି। ଦେଖିଲି ଯେ ଚାଷୀ ୟୁରିଆ ପାଇଁ ବିକଳ ହେଉଛି। ବର୍ତ୍ତମାନ ଚାଷ ସମୟରେ ଚାଷୀ ଏପଟେ ଆସିକି ତାର ଚାଷବାସ କାମ ଛାଡ଼ି ଦେଇକିରି ଆସିକିରି ଯେହେତୁ ସୋସାଇଟି ସାମ୍ନାରେ ଭିଡ଼ ହେଉଛି, କ'ଣ ପାଇଁ ଭିଡ଼ ହେଇଛନ୍ତି ବୋଲି ମୁଁ ଯେତେବେଳେ ପଚାରିଲି, ଚାଷୀ ଭାଇମାନେ କହିଲେ ଯେ ୟୁରିଆର ଅଭାବୀ ବିକ୍ରି। ୟୁରିଆର ଅଭାବୀ ବିକ୍ରି କାହିଁକି ହେଲା? ତେଣୁକରି ମୁଁ ପାଷ୍ଟିକୁଡ଼ି ସରପଞ୍ଚ, ପାଷ୍ଟିକୁଡ଼ି ସମିତି ସଭ୍ୟାଙ୍କୁ ଧରିକି ପ୍ରତ୍ୟେକ ଦୋକାନକୁ, ଯେହେତୁ ପାଷ୍ଟିକୁଡ଼ିରେ ପାଞ୍ଚଟା ପ୍ୟାକ୍ସ ଅଛି, ଗୋଟିଏ ସରକାରୀ ପ୍ୟାକ୍ସ ଅଛି, ଚାରି ଗୋଟି ବେସରକାରୀ ପ୍ୟାକ୍ସ ଅଛି, ତାଙ୍କ।